ରାଜ୍ୟରେ ଆହୁରି ଗତିଶୀଳ ହେବ ଶିଳ୍ପାୟନ। ଏପ୍ରିଲ ପ୍ରଥମ ସପ୍ତାହରେ ଜାପାନରେ ନିବେଶକ ସମ୍ମିଳନୀ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜାପାନରୁ ଆସିବ ପୁଞ୍ଜି। ନିବେଶକ ସମ୍ମିଳନୀରେ ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଆଇଏଏସ୍ ସ୍ତରରେ ଅଦଳବଦଳ। ସତ୍ୟବ୍ରତ ସାହୁଙ୍କୁ ଏସ୍ଆର୍ସି ଭାବେ ଅତିରିକ୍ତ ଦାୟିତ୍ୱ। ରାଜସ୍ୱ ଓ ସଂସ୍କୃତି ବିଭାଗର ଏସିଏସ୍ ଅଛନ୍ତି ସତ୍ୟବ୍ରତ। ଆଇଏଏସ୍ ସଞ୍ଜୟ ସିଂଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ। ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଅଛନ୍ତି ସଞ୍ଜୟ। ପୁରୀରେ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ପରିକ୍ରମା ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କଲେ 5ଟି ସଚିବ। ବୁଲି ଦେଖିଲେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ନିର୍ମାଣାଧୀନ ପ୍ରକଳ୍ପ। ପୁଣି ମିଳିଲା ସୁନାର ସନ୍ଧାନ। ବୋରୱେଲରୁ ପାଣି ସାଙ୍ଗରେ ବାହାରୁଛି ସୁନା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ନିକଟ ନାନ୍ଦୁପୋଲା ଗାଁରେ ଥିବା ଏକ ବୋରୱେଲରୁ ବାହାରୁଛି ସୁନାଗୁଣ୍ଡ। ରାହୁଲ ଗାନ୍ଧୀ ସଦସ୍ୟତା ରଦ୍ଦ ପରେ କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ନେତା। ସମସ୍ତ ସାଂସଦଙ୍କୁ ଇସ୍ତଫା ଦେବା ପାଇଁ ବୈଠକରେ ପ୍ରସ୍ତାବ ଦେଇଥିବା ସୂଚନା। 2024 ମାର୍ଚ୍ଚ ସୁଦ୍ଧା 1000 ଲୋକଙ୍କୁ ଚାକିରି ଦେବ ଆକାଶା ଏୟାର। ଚଳିତ ବର୍ଷ ଡିସେମ୍ବର ପୂର୍ବରୁ ଅନ୍ତର୍ଜାତୀୟ ଉଡ଼ାଣ ଆରମ୍ଭ ନେଇ ରହିଛି ଲକ୍ଷ୍ୟ। ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ପେନ୍ସନ୍ ପାଇଁ ଗଠନ ହେବ କମିଟି। ଦକ୍ଷିଣ ଚୀନ ସାଗରକୁ ବିଧ୍ୱଂସକ ପୋତ ପଠାଇଲା ଆମେରିକା। ଭୟଙ୍କର ପରିଣାମର ଚେତାବନୀ ଦେଲା ବେଜିଂ। ପୁଣି ଅଶାନ୍ତ ସିରିଆ। ସିରିଆରେ ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ନେଇ ରହିଛି ସୂଚନା। ଆମେରିକା ପକ୍ଷରୁ ସିରିଆରେ ରହିଥିବା ଇରାନ ସମର୍ଥିତ ଗୋଷ୍ଠୀଙ୍କୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରାଯାଇଛି। ମହିଳା ପ୍ରିମିୟର ଲିଗ୍ରେ ୟୁପି ୱାରିୟର୍ସକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କଲା ମୁମ୍ବାଇ ଇଣ୍ଡିଆନ୍ସ।